କାମାକ୍ଷାନଗର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଉପଖଣ୍ଡ ସ୍ତରୀୟ ସମ୍ମିଳନୀ ସ୍ଥାନୀୟ ଗଡ଼ଜାତ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କାମାକ୍ଷାନଗର, ପର୍ଜଙ୍ଗ, କଙ୍କଡ଼ାହାଡ଼, ଭୁବନ ଆଦି ଚାରିଗୋଟି ବ୍ଲକରୁ 200ରୁ ଉର୍ଦ୍ଧ୍ୱ ଯୁବକ ଅଂଶଗ୍ରହଣ କରିଥିଲେ। ଏଥିରେ ଯୁବକମାନଙ୍କର ଦେଶଭକ୍ତିର ଭାବନା ନିର୍ମାଣ ତଥା ହିନ୍ଦୁ ଧର୍ମର ସଂସ୍କୃତି ରକ୍ଷା କରି ଭାରତକୁ ବିଶ୍ୱଗୁରୁ ସ୍ଥାନରେ ପୁନଃ ପ୍ରତିଷ୍ଠା କରିବାର ମୂଳ ଉଦ୍ଦେଶ୍ୟ ରହିଥିଲା। ଏହି ସମ୍ମିଳନୀରେ ଉତ୍କଳ ପ୍ରାନ୍ତର ସେବା ପ୍ରମୁଖ ଶାନ୍ତନୁ ମାଝୀ, ସାହାପ୍ରାନ୍ତ କାର୍ଯ୍ୟବାହ ସୁଦର୍ଶନ ଦାସ, ବିଭାଗ ବୈଷୟିକ ମୁଖ୍ୟ ଶଶିକାନ୍ତ ଦାସ, ସଂଘଚାଳକ ହୃଦାନନ୍ଦ ଶତପଥୀ, ଜିଲ୍ଲା ସଂଘଚାଳକ ଅଶୋକ ଭଞ୍ଜ, ଉପଖଣ୍ଡର ସଂଘଚାଳକ ଶ୍ରୀରାମ ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲାର ଶାରୀରିକ ପ୍ରମୁଖ ରାଜେନ୍ଦ୍ର ସାହୁ ମଞ୍ଚ ପରିଚାଳନା କରିଥିଲେ। ଯୁବ ସମ୍ମିଳନୀର ସମସ୍ତ କାର୍ଯ୍ୟ ଜିଲ୍ଲା ପ୍ରଚାରକ ବାସୁଦେବ ସାହୁଙ୍କ ତତ୍ତ୍ୱାବଧାନରେ ସମ୍ପନ୍ନ ହୋଇଥିଲା। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।